अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କଣ ପାଇଁ ପୋଲିସ ଷ୍ଟେସନ ଯିବି?
ଆପଣ ଆସନ୍ତୁ, ସବୁ ଜାଣିଯିବେ।
ନା, ରୁଲ ଅନୁସାରେ ପୋଲିସ ଷ୍ଟେସନ ଯିବା ଆଗରୁ ଆପଣଙ୍କୁ ମତେ ତାର କାରଣ କହିବାକୁ ପଡିବ।
କାରଣ ଆପଣ ବି ଜାଣିଛନ୍ତି, ସିଟ୍ ବେଲ୍ଟ ନ ଲଗାଇ କାରରେ ବସିଥିଲେ।
ତ ଠିକ ଅଛି, ଆପଣ ଫାଇନ୍ କରିଦିଅନ୍ତୁ।
ଦିଅନ୍ତୁ ଫାଇନ୍।
ମୁଁ କଣ ପାଇଁ ଦେବି? କାର୍ ତ ସିଏ ଡ୍ରାଇଭ୍ କରୁଥିଲେ ନା। ଆପଣ ଯାଆନ୍ତୁ, ତାଙ୍କଠୁ ମାଗି ନିଅନ୍ତୁ। ଅଭି ସାର୍, ଟିକେ ଆସନ୍ତୁ ତ।
କ'ଣ ହେଲା?
ଅଭି ସାର୍, ତାଙ୍କର କେତେ କ'ଣ ଫାଇନ୍ ତାଙ୍କୁ ଦେଇଦିଅନ୍ତୁ।
ସରି, ଫାଇନ୍ ଦେବା ପାଇଁ ମୋ ପାଖରେ ଗୋଟେ ଟଙ୍କା ବି ନାହିଁ।
ମ୍ୟାଡ଼ାମ୍, ଆପଣ ରୁଲ୍ ଭାଙ୍ଗିଛନ୍ତି, ଆର୍ଗୁମେଣ୍ଟ କରନ୍ତୁନି। ତେଣୁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।
ଦେଖନ୍ତୁ, ଏ କାର୍ ମୋର ନୁହଁ। ମୁଁ କାର୍ ଚଲାଏନି, ମୋର ଖାଲି ଗୋଟେ ସ୍କୁଟି ଅଛି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟ୍ରାଫିକ୍ ଲ ବିଷୟରେ ଜାଣିଛି। ଆଉ ରୁଲ୍ ହେଉଛି ଗାଡ଼ି ଯାହାର ସିଏ ହିଁ ଫାଇନ୍ ଦେବେ। ଯଦି ସେ ଫାଇନ୍ ନ ଦିଅନ୍ତି, ତାହେଲେ ଆପଣ ତାଙ୍କ ଲାଇସେନ୍ସ ବି ରଦ୍ଦ କରିପାରିବେ।
ଆପଣ ମୋତେ ରୁଲ୍ ଶିଖାନ୍ତୁନି, ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ମୁଁ ପୋଲିସ ଷ୍ଟେସନ ଯାଏ, ତାହେଲେ ମୁଁ ପୋଲିସ ଷ୍ଟେସନ ଯିବି, କିନ୍ତୁ ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଫାଇଲ୍ କରିବି। ଆପଣ ରୁଲ୍ ବାହାରକୁ ଯାଇ ମୋତେ ଫୋର୍ସ କରୁଛନ୍ତି ବୋଲି ମୁଁ ଅଭିଯୋଗ କରିବି।
ମୋତେ ଧମକ ଦେବେ ପରେ, ଆପଣ କୁହନ୍ତୁ ରୁଲ୍ ଭାଙ୍ଗିଛନ୍ତି କି ନାହିଁ?
ହଁ।
ଫାଇନ୍ ପେ କରିବା ପାଇଁ ଆପଣଙ୍କ ପାଖରେ ଏବେ ପଇସା ନାହିଁ?
ନା, ଫାଇନ୍ ଦେବା ପାଇଁ ଆମ ପାଖରେ ଏବେ ପଇସା ନାହିଁ।
ଆପଣ ଗୋଟେ କାମ କରନ୍ତୁ, କାନ ଧରି 10 ଥର ବସ୍ ଉଠନ୍ତୁ, ମୁଁ ଛାଡ଼ିଦେବି।
ଉଠା ବସା?
ହଁ, ନହେଲେ ଏ କାରକୁ ମୁଁ ପୋଲିସ ଷ୍ଟେସନ ନେବାକୁ ବାଧ୍ୟ ହେବି।
ହ୍ୟାଲୋ।
ଅଭି ସାର୍, ଆରେ ଅଭି ସାର୍।
ହଁ, ମୁଁ ସବୁ ଫାଇଲ୍ସ କ୍ରସ୍ ଚେକ୍ କରିକି ଆପଣଙ୍କୁ ପଠାଉଛି।
ଅଭି ସାର୍, ଆପଣ ଫୋନ୍ ରଖନ୍ତୁ, ସେପଟେ ସେ ମୋତେ ଉଠା ବସା କରିବାକୁ କହିଲେଣି।
ଗୋଟେ ଅର୍ଜେଣ୍ଟ କଲେ ବ୍ୟସ୍ତ ଅଛି କହିଲି ନା।
କ'ଣ ଡିସାଇଡ୍ କଲେ, ଉଠା ବସା ହେବେ ନା ପୋଲିସ ଷ୍ଟେସନ ଯିବେ? ଓକେ, ଏବେ ଆପଣ ଯାଇପାରନ୍ତି। ଆ ପରେ ସିଟ୍ ବେଲ୍ଟ ଲଗାଇବା ପାଇଁ ଭୁଲିବେନି।
ଅଫିସରଙ୍କ କଥାରେ ସେ ଅଫିସର ଆଉ ମୋତେ ଜାଣି ଜାଣି ହଇରାଣ କରିନାହାନ୍ତି ତ?
ବେଶୀ ଓଭର ସ୍ମାର୍ଟ ସାଜିଲେ ହଇରାଣ ତ ହେବାକୁ ପଡ଼ିବ।
ଛାଡ଼ିବିନି, ମୁଁ ଜମାରୁ ବି ଛାଡ଼ିବିନି। ୟାର ରିଭେଞ୍ଜ ତ ମୁଁ ଯେମିତି ହେଲେ ବି ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।